ସ୍ନେହର ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ଆମେ ନୀତିବାଣୀର ଶ୍ଳୋକ 23 ଆଲୋଚନା କରିବା। ତେବେ ପ୍ରଥମେ ଆମେ ଏହି ଶ୍ଲୋକଟିକୁ ସ୍ପଷ୍ଟ ରୂପେ ଆବୃତ୍ତି କରିନେବା। ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟଂ ଜପତୋ ନାସ୍ତି ପାତକಂ ମୌନିନଃ କଳହୋ ନାସ୍ତି ନ ଭୟଂ ଚାସ୍ତି ଜାଗ୍ରତଃ। ଏଇଭଳି ଭାବରେ ସ୍ପଷ୍ଟ ରୂପେ ଉଚ୍ଚାରଣ କରିବ ଏବଂ ଶ୍ଲୋକଟିକୁ ନିଜ ମନରେ ଆୟତ୍ତ କରିବ। ତେବେ ଏଥିରେ ଥିବା ସନ୍ଧି ବିଚ୍ଛେଦ ଜାଣିବା। କଳହୋ ନାସ୍ତି, କଳହ ଯୁକ୍ତ ନାସ୍ତି, ଚାସ୍ତି ଚ ଯୁକ୍ତ ଅସ୍ତି ଚାସ୍ତି, ନାସ୍ତି ନ ଯୁକ୍ତ ଅସ୍ତି ନାସ୍ତି, ଜପତୋ ନାସ୍ତି ଜପତଃ ଯୁକ୍ତ ନାସ୍ତି ଜପତୋ ନାସ୍ତି। ତେବେ ଏଥିରେ ଥିବା ଅର୍ଥ ଗୁଡ଼ିକ ଜାଣିନେବା। ଉଦ୍ୟୋଗେ ଅର୍ଥାତ୍ ଉଦ୍ଯୋଗ ବା ଚେଷ୍ଟା ବା ଉଦ୍ୟମ, ନାସ୍ତି ନାହିଁ, ଦାରିଦ୍ର୍ୟଂ ଦରିଦ୍ରତା ନାହିଁ। ଉଦ୍ଯୋଗ ଥିଲେ ଦରିଦ୍ରତା ନାହିଁ। ଜପତୋ ଜପ କରୁଥିବା ଲୋକର, ନାସ୍ତି ପାତକମ୍ ପାପ ନଥାଏ। ପାତକମ୍ ମାନେ ପାପ, ନାସ୍ତି ମାନେ ନଥାଏ ବା ନାହିଁ। ତେବେ ଯିଏ ଜପ କରେ ସେହି ଲୋକର ପାପ ରହେ ନାହିଁ। ମୌନିନଃ ଚୁପ୍ ରହୁଥିବା ଲୋକର ବା ଚୁପ୍ ରହୁଥିବା ବ୍ୟକ୍ତିର, କଳହ ନାସ୍ତି କଳହ ମାନେ ଝଗଡ଼ା, ନାସ୍ତି ହୁଏ ନାହିଁ। ମୌନିନ ମାନେ ନୀରବ ରହୁଥିବା ଲୋକର କଳହ ହୁଏ ନାହିଁ। ନ ଭୟଂ ଚାସ୍ତି ଜାଗ୍ରତ ଓ ବା ଏବଂ ସାବଧାନ ବା ସତର୍କ ରହୁଥିବା ବ୍ୟକ୍ତିର ଭୟ ନଥାଏ। ଅସ୍ତି ମାନେ ଅଛି, ଜାଗ୍ରତ ଯିଏ ରହୁଛି, ଚାସ୍ତି ଜାଗ୍ରତ ନ ଭୟଂ ଯିଏ ସାବଧାନ ବା ସତର୍କ ରହୁଛି ତାର ଭୟ ନଥାଏ। ନ ଭୟଂ ଭୟ ନଥାଏ। ତେବେ ଏହି ଶ୍ଲୋକଟିର ଅନ୍ୱୟ ଏହିଭଳି ଭାବରେ। ଉଦ୍ୟୋଗେ ଦାରିଦ୍ର୍ୟଂ ନାସ୍ତି ଜପତଃ ପାତକଂ ନାସ୍ତି ମୌନିନଃ କଳହ ନାସ୍ତି ଜାଗ୍ରତଃ ଭୟଂ ଚ ନାସ୍ତି। ତେବେ ମୁଁ ଶ୍ଲୋକଟିକୁ ଏହାର ଆକ୍ଷରିକ ଅର୍ଥ ବୁଝେଇ ଦେଉଛି। ପ୍ରଥମେ ଆମେ ଜାଣିଲେ ଯେ ଯେଉଁ ଲୋକ ବା ଯେଉଁ ବ୍ୟକ୍ତି ସଦା ସର୍ବଦା କାର୍ଯ୍ୟ ତତ୍ପର ରୁହେ, ଚେଷ୍ଟା କରେ, ତାକୁ ସଫଳତା ନିଶ୍ଚୟ ଛୁଏଁ। ଅର୍ଥାତ୍ ସେଇଭଳି ଲୋକର କେବେ ଦରିଦ୍ରତା ରୁହେ ନାହିଁ। ଦରିଦ୍ରତା କାହାର ରୁହେ? ଯେଉଁମାନେ ଅଳସୁଆ, ଯେଉଁମାନେ କର୍ମଭୀରୁ, ସେମାନଙ୍କର ଦାରିଦ୍ରତା ଆସିଥାଏ। ତେବେ ଯେଉଁମାନେ ଚେଷ୍ଟା କରନ୍ତି, ସର୍ବଦା ଉଦ୍ୟମ କରନ୍ତି ଏବଂ ଉଦ୍ଯୋଗ କରନ୍ତି, ସେମାନଙ୍କର ଚେଷ୍ଟାରେ ତାଙ୍କର କୌଣସି ଅସୁବିଧା ହୁଏ ନାହିଁ। ସଦାସର୍ବଦା ସେମାନେ ସଫଳ ଲାଭ କରନ୍ତି ଦିନେ ନା ଦିନେ। ତେଣୁ ଏହି ଶ୍ଲୋକରେ ଆମେ ଜାଣିଲେ ଯେ ଉଦ୍ୟୋଗେ ଆମର ଦାରିଦ୍ର୍ୟତା ଦୂର କରିବା ପାଇଁ ଉଦ୍ୟମ ହେଉଛି ଏକ ଶ୍ରେଷ୍ଠ ମାଧ୍ୟମ। ଜପତ ନାସ୍ତି ପାତକମ୍ ଅର୍ଥାତ୍ ଜପତ ଜପ କରୁଥିବା ଲୋକର ପାପ ରୁହେ ନାହିଁ। ଯେ ପୁଣ୍ୟ ଅର୍ଜନ କରୁଛି, ଯେ ଭଗବାନଙ୍କ ଠାରେ ନିଜର ମନୋନିବେଶ କରିଛି, ତାର କ'ଣ କେବଳ ପାପ ରହିବ? ତାର ପାପ କଦାପି ରହିବ ନାହିଁ, କାରଣ ସେ ସବୁବେଳେ ଠିକ୍ ଆଚରଣ କରିବ। ମୌନିନ କଳହ ନାସ୍ତି। ମହାତ୍ମା ଗାନ୍ଧୀ ଆମର ଅହିଂସା ମାର୍ଗ ଆପଣେଇଥିଲେ ଯେ ଜଣେ ଯଦି ଆମକୁ ଗୋଟିଏ ଚାପୁଡ଼ାଏ ମାରୁଛି, ଆମେ ତାକୁ ଦ୍ୱିତୀୟ ଗାଲ ଆମର ଦେଖାଇଦେଲେ ସେ ନିଜେ ତାକୁ ତା ବିବେକ ତାକୁ ଖରାପ ଲାଗିବ ଏବଂ ସେ ଆଉ ଅତ୍ୟାଚାର ନ କରି ଚାଲିଯିବ। ଠିକ୍ ସେଇଭଳି ଏଠାରେ କୁହାଯାଇଛି ଯେ ମୌନ ରହିବା ଦ୍ୱାରା, ଚୁପ୍ ରହିବା ଦ୍ୱାରା ଜଣେ ଲୋକ କେତେ ଝଗଡ଼ା କରିବ, ତା ନିଜର ପାଟି କାଟିବ, ସେ ଆଉ ଝଗଡ଼ା କରିପାରିବନି। କହିବ ଯେ ଆରେ ମୁଁ ଯାହା ଯେତେ କହିଲେ ହେଲେ ଆରେ ପିଲାଟା କିଛି କହୁନି, ଏ ଲୋକ ଜଣକ କିଛି କହୁନି, ୟା ସହିତ ଲାଗିବାଠୁ ଭଲ ହେବ ଆଉ କାହା ସହିତ ଯାଇ ଲାଗିବି। ତ ତାହେଲେ ଆମେ କ'ଣ ଜାଣିଲେ? ଯେକୌଣସି ବ୍ୟକ୍ତି ଯଦି ନୀରବ ରୁହେ ତେବେ ସେଠାରେ ଝଗଡ଼ାର କୌଣସି ସ୍ଥାନ ନଥାଏ। ଯେତେବେଳେ ଆମେ ପ୍ରତିବାଦରେ, ଆମର ପ୍ରତି ଝଗଡ଼ାରେ ଆମେ ଯେତେବେଳେ ପ୍ରତିବାଦ କରେ, ଯେତେବେଳେ ଆଉ ଜଣେ ଯୁକ୍ତି ସହିତ ତର୍କ ମିଶାଇ ଦିଏ, ସେତେବେଳେ ଯୁକ୍ତିତର୍କ ହୋଇ ଝଗଡ଼ା ହୋଇଥାଏ। ଏଣୁ ସଦାସର୍ବଦା ମୌନ ଅର୍ଥାତ୍ ନୀରବ ରହୁଥିବା ଲୋକମାନଙ୍କର କଦାପି କଳହ ହୁଏ ନାହିଁ। ନ ଭୟଂ ଚାସ୍ତି ଜାଗ୍ରତଃ, ଅର୍ଥାତ୍ ଯେଉଁ ଲୋକମାନେ ସାବଧାନତା ଅବଲମ୍ବନ କରନ୍ତି, ସତର୍କତା ରୁହନ୍ତି, ସେମାନଙ୍କର କଦାପି କେବେ ହେଲେ ସତର୍କ ରହିବା ଦ୍ୱାରା ସେମାନଙ୍କର କେବେ ବି ସେମାନେ ଭୟର ସମ୍ମୁଖୀନ ହୁଅନ୍ତି ନାହିଁ। କାରଣ ସେମାନେ ସବୁବେଳେ ବିପଦ ଆସିବା ପୂର୍ବରୁ ନିଜକୁ ସତର୍କତା ଏବଂ ସାବଧାନତାର ସହିତ ନିଜର ଯାହା ବି ବିପଦ ଆସୁଛି ତାକୁ ଟାଳି ପାରନ୍ତି। ଏଣୁ ସାବଧାନ ବା ସତର୍କ ରହୁଥିବା ବ୍ୟକ୍ତିର ଭୟ ନଥାଏ ବୋଲି ଏହି ଶ୍ଲୋକରେ କୁହାଯାଇଛି। ବ୍ୟାଖ୍ୟା: ଏହି ଶ୍ଲୋକରେ କେଉଁମାନେ ଦାରିଦ୍ର୍ୟ ଶୂନ୍ୟ, ପାପ ରହିତ, କଳହ ଶୂନ୍ୟ ଓ ନିର୍ଭୟ ଅଟନ୍ତି, ସେହି ବିଷୟରେ ବର୍ଣ୍ଣିତ ହୋଇଛି। ଯେଉଁମାନେ ସର୍ବଦା ଚେଷ୍ଟାରତ ବା ଉଦ୍ୟମୀ, ଅର୍ଥାତ୍ ସଦାସର୍ବଦା କର୍ମତତ୍ପର ରୁହନ୍ତି, ସେମାନଙ୍କର କଦାପି ଦରିଦ୍ରତା ରୁହେ ନାହିଁ। ସର୍ବଦା ଯେ ଭଗବାନଙ୍କର ପାବନ ନାମ ଜପ କରେ, ଅର୍ଥାତ୍ ଯେ ଈଶ୍ୱରଙ୍କଠାରେ ମନୋନିବେଶ କରେ, ତାର କେବେ ପାପ ରହେ ନାହିଁ। ତାପରେ ଯେ ମୌନୀ ଅର୍ଥାତ୍ ଚୁପ୍ ରହୁଥିବା ଲୋକର କାହାରି ସହ ବିବାଦ ହୁଏ ନାହିଁ। ଠିକ୍ ସେହିପରି ସାବଧାନ ବା ସତର୍କ ରହୁଥିବା ବ୍ୟକ୍ତିର ଭୟ ରହେ ନାହିଁ। ତେବେ ପିଲାମାନେ, ଆମେ ଏହି ଶ୍ଲୋକରୁ କ'ଣ ଶିକ୍ଷା ଗ୍ରହଣ କଲେ? ଯେ ପ୍ରତ୍ୟେକ ବ୍ୟକ୍ତିଠାରେ ଉଦ୍ୟୋଗ, ଜପରେ ମନୋନିବେଶ ଅର୍ଥାତ୍ ଈଶ୍ୱରଙ୍କ ନିକଟରେ ବିଶ୍ୱାସ, ମୌନ ସ୍ୱଭାବ ଓ ସାବଧାନତା ଆଦି ଗୁଣ ରହିବା ଉଚିତ। ତେବେ ଏହି ଶ୍ଲୋକକୁ ଆଧାର କରି ମୁଁ କେତୋଟି ପ୍ରଶ୍ନ ନିର୍ମାଣ କରିଛି। ଏହି ପ୍ରଶ୍ନଗୁଡ଼ିକ ପରୀକ୍ଷାରେ ଏହିଭଳି ଭାବରେ ଆସିପାରେ। କସ୍ୟ ଦାରିଦ୍ର୍ୟଂ ନାସ୍ତି? କସ୍ୟ ପାତକଂ ନ ବିଦ୍ୟତେ? କସ୍ୟ କଳହୋ ନାସ୍ତି? କସ୍ୟ ଭୟଂ ନାସ୍ତି? କୁତ୍ର ଦାରିଦ୍ର୍ୟଂ ନାସ୍ତି? ଜପତଃ କିଂ ନାସ୍ତି? ମୌନିନଃ କିଂ ନାସ୍ତି? ଉଦ୍ୟୋଗେ କିଂ ନାସ୍ତି? ତେବେ ଏହି ଶ୍ଲୋକଟି ଆଶା କରୁଛି ବୁଝିସାରିଥିବ। ତେବେ ବୁଝିଲା ପରେ ନିଶ୍ଚିତ ଏଇ ଆଠଟି ପ୍ରଶ୍ନର ଉତ୍ତର ଲେଖିବ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯେଉଁମାନଙ୍କୁ ମୋର ଚ୍ୟାନେଲ ଖୋଜିବାରେ, କେଉଁ ଜିନିଷ ଖୋଜିବାରେ ଅସୁବିଧା ହେଉଛି, ମୋତେ ବାରମ୍ବାର ପଚାରୁଛ, ସେମାନଙ୍କ ପାଇଁ ମୁଁ କହି ରଖୁଛି ଯେ ପ୍ରତ୍ୟେକ କ୍ଲାସ୍, କ୍ଲାସ୍ ସିକ୍ସ ହଉ କି ନାଇନ୍ଥ ହଉ କି 10th ହଉ କି ସେଭେନ୍ଥ ହଉ କି ଏଇଥ୍ ହଉ, ପ୍ରତ୍ୟେକ କ୍ଲାସ୍ ପରେ ବାଏ ନୀତିବେଦା ପାଢ଼ୀ ଲେଖିକି ସର୍ଚ୍ଚ କଲେ ଅତି ସହଜରେ ତୁମେମାନେ ଉପଲବ୍ଧ ହୋଇପାରିବ। ତତ୍ସହିତ ଯଦି କିଛି ଅସୁବିଧା ଥାଏ, ତାହା ମୋତେ ନିଶ୍ଚିତ ଜଣାଇବ। ଶ୍ଲୋକଟି କେଉଁଭଳି ତୁମମାନଙ୍କୁ ଭଲ ଲାଗିଲା କି ନାହିଁ, ବୁଝିଲା କି ନାହିଁ, ତାହା ମଧ୍ୟ ଜଣାଇବ। ଧନ୍ୟବାଦ। ଆଶା କରୁଛି ସମସ୍ତେ ସୁସ୍ଥ ରୁହନ୍ତୁ।